ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିବି ବୁଲୁ, ଆପଣ ବିବି ବୁଲୁ 9777କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଗୋଟେ ଏବେ ନୂଆ ଭିଡ଼ିଓ ଗୋଟେ ବନାଉଛି, କାହିଁକିନା ଚିକେନ୍ କେମିତି ହେବ ରୋଷେଇ କରିବା। ମୁଁ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ ଜଗନ୍ନାଥଙ୍କ ମହିମାରୁ। ଏପଟେ ଆପଣମାନେ ସମସ୍ତେ ହସ ଖୁସିରେ ମୌଜ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, କେମିତି କ'ଣ କରିବା। ଯେତିକି ଆମର ଆବଶ୍ୟକ ତେଲ, ମୁଁ ସେତିକି ପକାଇଦେଲି। ତାପରେ ଇଏ ଗରମ ହେଇସାରିଲା ପରେ ତେଲ ଟିକେ ଆମେ ତାକୁ ପିଆଜ ପକାଇବା। ଦେଖିବ ତ, ଆମର ତ ଗ୍ୟାସ୍ ନାହିଁ, ଚୁଲି ରୋଷେଇ। ଚୁଲି ରୋଷେଇ କିନ୍ତୁ ଭାରି ଟେଷ୍ଟ ଲାଗେ। ଜାଳ ଦେଖିପାରୁଥିବେ, ଏଭଳିଆ ଜାଳ ସବୁ ଏମିତି ପାଖ ଜଙ୍ଗଲରୁ ଆଣିକି ଚାଲିଛି। ମୁଁ ସବୁ ମସଲା ମସଲି କାଟା କାଟି କରିଛି। ଇଏ ହେଉଛି ଅଦା ରସୁଣ ପେଷ୍ଟ, ପିଆଜ, ଆଳୁ। ଆଉ ଏଠି ରହିଲା ଆମର ଚିକେନ୍ ବନ୍ଧା ହେଇଛି ଏଠି, ହେଲା, ଏଠି ବନ୍ଧା ହେଇଛି ଚିକେନ୍। ଚାଲନ୍ତୁ, ଗରମ ହେଇଗଲା ପରେ ତେଲ, ତାପରେ ପିଆଜଟା ପକାଇବା। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ, କେଉଁମାନେ ପୁଅ ପିଲାମାନେ ଚୁଲିରେ ରୋଷେଇ କରୁଛନ୍ତି। ଆମେ ତ ଏଠି ଚୁଲିରେ ରୋଷେଇ କରୁଛୁ, ଗ୍ୟାସ୍ ନାହିଁ। ଦେଖନ୍ତୁ, ଦେଖିପାରୁଥିବେ, ଆମର ଏବେ ତେଲ ଗରମ ହେଇ ଆସିଲା, ପିଆଜଟା ପକାଇବା। ଗରମ ହେଇଗଲା। ସବୁ କରିବାକୁ ପଡ଼ିବ, ମଣିଷ ସବୁ କିଛି କରିବାକୁ ପଡ଼ିବ। ରୋଷେଇ କର୍ମ ହିଁ ଭଗବାନ, ସବୁ କର୍ମ କରିବା ଦରକାର। ତଥାପି ଦେଶ ଯେଉଁ ଦେଶ ଯିବ ସେ ଫଳ ଖାଇବ, ଯେଉଁ କାମ କରିବ କିଛି ଟେନସନ୍ ହିଁ ନାହିଁ। କର୍ମ ହିଁ ଭଗବାନ। ଏବେ ଆମେ ଟିକେ ହାଲକା ଟିକେ ତାକୁ ଲୁଣ ପକାଇଦେବା, କାହିଁକିନା ଟିକେ ପିଆଜଟା ଟିକେ ମେଲ୍ଟ କରିବା ପାଇଁକା, ସେଥିପାଇଁ ଟିକେ ହାଲକା ଟିକେ ଲୁଣ ପକାଇବା। ହଁ, ଲୁଣ ହାଲକା ଟିକେ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ କିଛି ସମୟ ଛାଡ଼ିଦେବା, ଟିକେ ନାଲି ପଡ଼ିଗଲା ପରେ ତାପରେ ଅଦା ରସୁଣ ପକାଇବା। ଦେଖିପାରୁଥିବେ, ଆମର ଏବେ ପିଆଜ ଟିକେ ନାଲି ପଡ଼ି ଆସିଲାଣି, ନାଲି ପଡ଼ିଗଲା। ଏବେ ଆମେ ଦେବା ବାଟି ଥିବା ଅଦା ଆଉ ରସୁଣ। ଫେର ଆମର ଏଠି ଯେଉଁ ଶିଳ ଅଛି, ସେ ଶିଳରେ ବଟା ହେଇଥିଲା। ଆମର ଛେଚିଆ ନାହିଁ, ଗ୍ରାଇଣ୍ଡିଙ୍ଗ ନାହିଁ। ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାକୁ ପିଛୁଳେଇକି ହାଲକା ଭାବରେ ଟିକେ ପାଣି ଦେଇଦେବା, କାହିଁକିନା ତାକୁ ଟିକେ ସିଝିବା ପାଇଁକା ଟିକେ ଛାଡ଼ିଦେବା, ମେଲ୍ଟ ହେବା ପାଇଁକା। କାହିଁକିନା ଆମର ଭିନେଗାର ତ ପଡ଼ିବନି ଏଥିରେ, ଆମର ଦେଶୀ ହେଉଛି। ତାପରେ ଇଏ ଆପଣ ମେଲ୍ଟ ହେଇଗଲା ଏଥରକ ପାଣି ହାଲକା ଟିକେ ଦେଇ ଦେବା, ପାଣି ହାଲକା ଟିକେ ଦେଇଦେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଦେଖାଯାଉଥିବେ କିନ୍ତୁ ଧଳା ଭଳିଆ, କିନ୍ତୁ କଲର୍ ଆସିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତିକି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, ଚିକେନ୍ ମସଲା ଯେତିକି ଆମର ଆବଶ୍ୟକ ସେତିକି ଦିଆଗଲା। ତାପରେ ମିକ୍ସ କରାଗଲା। ହେଇ ଆସିଲା ଭାରି କଲର୍। ଦେଖିପାରୁଥିବେ ଚିକେନର ମସଲା। ତାକୁ ଆମେ କିଛି ସମୟ ଛାଡ଼ିଦେବା, ଫୁଟିଦେବା। ଫୁଟିଲା ପରେ ତାପରେ ଆଳୁ ଦେବା, କିଛି ସମୟ ଛାଡ଼ିଦେବା ତାକୁ।
ଟିକେ ପାଣି ଫୁଟିଗଲା ପରେ ଆମେ ଆଳୁକୁ ଯେଉଁ କାଟିଥିବା ଆଳୁକୁ ଦେଇଦେବା। ଭଲ ଭାବରେ ପାଣିରେ, ସଫା ପାଣିରେ ଧୋଇ ଦେଇକି ଦେଇଦେବା। ଆଳୁ ପକାଇଲେ ଆମେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ବାସ୍, ତାକୁ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା ତାକୁ ଟିକେ କିଛି ସମୟ ଘୋଡ଼େଇ ଦେବା। କାଟିକି ଆଣାହେଇଥିବା ଚିକେନକୁ ଟିକେ ଭଲ ଭାବରେ ତାକୁ ଦେଖେଇଦେବା ଟିକେ କେମିତି କ'ଣ ହେଇଛି। ଦେଖା ତ ଯାଉଛି ଭଲ ଅଛି ବୋଲିକା। ଏବେ ଥାଳିଟାକୁ ଆମେ ଘୋଡ଼ଣୀଟାକୁ କାଢ଼ିଦେବା, ତାପରେ ଚିକେନଟାକୁ ପକାଇବା। ତ ଏଥିରେ
କାଢ଼ି ପାରିବାନି।
ତ ଏପଟ ସେପଟ ହେଉଛି ଆଉ ଥାଳିଟା ମସଲା। ଭଲ ତାକୁ ମିକ୍ସ କରିଦେବା। ଆଣିଥିବା ଚିକେନକୁ ଆମେ ତାକୁ ପକାଇବା। ଧର ପକାଉ ଟିକେ ଚିକେନଟାକୁ ଆମେ ପକାଇବା। ଚିକେନ୍ ଆମେ ପକାଇଦେଲେ। ଏବେ ଚିକେନଟାକୁ ଟିକେ ଭଲରେ ଗୋଟେ ଘୋଡ଼ା ଘାଣ୍ଟି ଦେଇକି ତାପରେ ଥାଳିକି ଆମେ ତାକୁ ଘୋଡ଼େଇ ଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା ଆମେ। ଭଲ ଭାବରେ ମିକ୍ସ କରିଦେବା ଟିକେ। ଚିକେନ୍ ରେଡ଼ି। ଭଲ ଭାବରେ ଘୋଡ଼େଇ ସାରିଲା ଘାଣ୍ଟି ଦେବା ତାକୁ। ତାପରେ ଆମର ସ୍ୱାଦିଷ୍ଟ ଅନୁସାରେ ଯେତିକି ଲୁଣ ଆବଶ୍ୟକ ସେତିକି ପକାଇଦେବା। ଯେହେତୁ ଲୁଣ ଦେଇଛୁ, ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଘୋଡ଼ଣୀ ଦେବା, ଘୋଡ଼େଇ ଦେବା। ବାସ୍, ଏ ମିକ୍ସ ହେଇଗଲା। ତାକୁ ଭଲ ଭାବରେ ତାକୁ ଘୋଡ଼େଇ ଦେବା ତାକୁ। କିନ୍ତୁ ମଝିରେ ମଝିରେ ତାକୁ ଯେଉଁ ଘୋଡ଼େଇଥିବା ଘୋଡ଼ଣୀକି ତାକୁ କାଢ଼ିକି ଫେର ତାକୁ ଘାଣ୍ଟିବାକୁ ପଡ଼ିବ, କାହିଁକିନା ଲାଗିଯିବ। ଯେପର୍ଯ୍ୟନ୍ତ ଚିକେନରୁ ପାଣି ନ ବାହାରିଛି ସେ ପର୍ଯ୍ୟନ୍ତ ଘୋଡ଼େଇବାକୁ ପଡ଼ିବ। ଆମେ ଏବେ ଖୋଲିକି ଦେଖିବା। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଫେର ତାକୁ ଘୋଡ଼େଇକି ଘୋଡ଼େଇ ଦେବା। ଫେର ପାଣି ଟିକେ ବାହାରିନି। ଯେତେ ଘୋଡ଼େଇବା ସେତେ ତାକୁ ପାଣି ବାହାରିବ। ଚିକେନରୁ ଯେଉଁ ପାଣି ଅଂଶଟା ରହିଥିବ ଆଉ ଆଇଁଷିଣିଆ ଲାଗିବନି। ତାକୁ ଘୋଡ଼େଇ ଦେବା। ଫେର ଏମିତି ଘୋଡ଼େଇବ, କାଢ଼ିବ, ଦୁଇ ବାର ତିନି ବାର କରିସାରିଲା ପରେ ସେ ଅଟୋମେଟିକ୍ ପାଣି ତାର ବାହାରି ପଡ଼ିବ। ଦେଖିବା ଯେ ଆମର ଚିକେନ୍ ହେଇ ଆସିଲାଣି। ଆମେ ଯେତିକି ଆମର ଆବଶ୍ୟକ ପାଣି ସେତିକି ହିଁ ଦେବା। ଆମେ ଏଠି 6-7 ଜଣ ଅଛୁ, ଯେତିକି ଆବଶ୍ୟକ ଆମର ଦରକାର ସେତିକି ପାଣି ଦେବା ଆମେ। ବାସ୍, ମୁଁ ଏବେ ପାଣି ଦେଇଦେଲି। ଆମର ଚିକେନ୍ ଏବେ ରେଡ଼ି।
ବାସ୍, ଖାଇବା ଏଥର ରେଡ଼ି ହେବ ଆଉ।
ବାପା, ହେ 12ଟା ବେଳେ, 3ଟା ବେଳେ ଇରିଗେସନ୍ ହେଇଗଲା ପଡ଼ିବ, ନହେଲେ ରାତିରେ।
ଦେଖିପାରୁଥିବେ, ଚିକେନ୍ ଆମର ରେଡ଼ି ହେଇଗଲା। ଗିନା ବି ବଢ଼ା ସରିଲାଣି, ଚିକେନ୍ ଏଥିରେ ବଢ଼ା ହେବ।
ଇଏ ଦେଇକିରି ଆଇଛି, ସେ ତ କରିବ ଆଜି, ଜାଣିଲୁ।
ହୁଁ ହୁଁ ଦେଖୁଥିବେ, ଚିକେନ୍ ରେଡ଼ି, କଂସା ତାଟିଆ ସବୁ, ଗିନା ବି ରେଡ଼ି, ଖାଲି ବଢ଼ା ହେବ। ଆମର ପିଲାମାନେ ଏଥରକ ଖାଇ ବସିଲେ। ମୁଁ ଗାଧେଇକି ଆସିଲା ବେଳକୁ ମୋର ଖାଇବା ଏଇଠି ବଢ଼ା ହେଇଛି। ଚିକେନ୍ ଦେଖିପାରୁଥିବେ। ପିଲା ସେଠି ଗୋଟେ ଖାଇ ବସିଛି। ପିଲା ସବୁ ଖାଇକି ଏଇଠି ଆସିଲେଣି, ଦେଖିପାରୁଥିବେ ଖାଇକି। ମୁଁ ଗାଧୋଇବା ଟାଇମ୍ ଭିତରେ ଭିତରେ ଖାଇକି ପଳେଇ ଆସିଲି ଶୀଘ୍ର। ହଉ, କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।